ଆପଣମାନେ ଜାଣିଛନ୍ତି, ଆମ ଶରୀରରେ ଏମିତି ଏକ ଅଙ୍ଗ ଅଛି ଯିଏ ସଦାସର୍ବଦା କାର୍ଯ୍ୟରତ? ଶିରା ଏବଂ ଧମନୀ ମଧ୍ୟରେ ପାର୍ଥକ୍ୟ କ'ଣ? ରକ୍ତଚାପ କ'ଣ? କେଉଁ ଯନ୍ତ୍ର ମାଧ୍ୟମରେ ମପାଯାଏ? ଫୁସଫୁସୀୟ ଧମନୀ କ'ଣ? ହୃତ୍ପିଣ୍ଡରେ ଥିବା କପାଟିକା କ'ଣ? ଆମେ ଖାଉଥିବା ଖାଦ୍ୟ ଏବଂ ନେଉଥିବା ଅମ୍ଳଜାନ ଆମ ଶରୀରର ଗୋଡ଼ର ନଖଠାରୁ ଆରମ୍ଭ କରି ଆମ ମୁଣ୍ଡର କେଶ ପର୍ଯ୍ୟନ୍ତ କେମିତି ପହଞ୍ଚେ? ଏହା ପଛରେ ରହିଛି ଏକ ଜଟିଳ ଏବଂ ଚମତ୍କାର ମସିନ୍, ଯାହାକୁ ଆମେ କହୁଛେ ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍ ବା ରକ୍ତ ସଞ୍ଚାଳନ ପ୍ରଣାଳୀ। ଆସନ୍ତୁ ଜାଣିବା ଏହା କିପରି କାମ କରେ ଏବଂ ସରଳ ଭାଷାରେ ଆମେ ଏହାକୁ ବୁଝିବା। ଜୟ ଜଗନ୍ନାଥ। ମୁଁ ନିଗମ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେବିଏନ୍ ଟ୍ୟୁଟୋରିଆଲକୁ। ଆଜିର ଏହି ଭିଡ଼ିଓରେ ଆମେ ହୃତ୍ପିଣ୍ଡର ଗଠନ, କାର୍ଯ୍ୟପ୍ରଣାଳୀ, ତତ୍ସହିତ ରକ୍ତ ସଞ୍ଚାଳନ ପ୍ରଣାଳୀ ବିଷୟରେ ଆମେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଆପଣମାନେ ମୋ ସହିତ ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିବେ। ଆପଣମାନଙ୍କୁ ବହୁତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆସନ୍ତୁ ତାହେଲେ ଆମେ ରକ୍ତ ସଞ୍ଚାଳନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଏ ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବା ଏଥିରେ କେଉଁ କେଉଁ ମୁଖ୍ୟ ଅଙ୍ଗ ସହିତ ଜଡ଼ିତ ରହୁଛି। ଆମେ ପ୍ରଥମେ ଦେଖିବା ହୃତ୍ପିଣ୍ଡ। ହୃତ୍ପିଣ୍ଡର ପ୍ରକୋଷ୍ଠ ବିଷୟରେ ଜାଣିବା। ରକ୍ତବାହିକା, ରକ୍ତବାହିକାରେ ଯାଉଛି ଶିରା, ଧମନୀ, ରକ୍ତକୌଶିକା, ରକ୍ତ ମହାଧମନୀ ଏବଂ ନିମ୍ନ ମହାଶିରା, ଫୁସଫୁସୀୟ ଧମନୀ, ଫୁସଫୁସୀୟ ଶିରା, କପାଟିକା, ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ହୃତ୍ପିଣ୍ଡଟା ଆମର କେଉଁଠି ଅବସ୍ଥିତ ନା ଆମ ଯେଉଁ ଛାତି ଏବଂ ଯେଉଁ ଫୁସଫୁସ ଅଛି ଦୁଇଟି, ସେ ଫୁସଫୁସର ମଧ୍ୟ ଭାଗରେ ବାମ ଆଡ଼କୁ କ'ଣ ଟିକେ ଅଧିକ ବାମ ଆଡ଼କୁ କ'ଣ ନା ଆମର ହୃତ୍ପିଣ୍ଡର ଅବସ୍ଥିତି। ଦେଖ, ଆମ ହୃତ୍ପିଣ୍ଡର ଗଠନ ଯଦି ମୁଁ ଆଲୋଚନା କରିବା, ଆମେ ଯଦି ଆଲୋଚନା କରିବା, ହୃତ୍ପିଣ୍ଡ ମୁଖ୍ୟତଃ ଏକ ଫମ୍ପା ମାଂସଳ ପିଣ୍ଡ ଅଟେ। ଏହାର ମୁଖ୍ୟ କାମ ହେଉଛି କ'ଣ କରିବ ନା ଏହାର ମୁଖ୍ୟ କାମ ହେଉଛି ପମ୍ପିଂ କରିବ, ବ୍ଲଡ଼କୁ ପମ୍ପିଂ କରିବ। ହେଲା, ମାନେ କ'ଣ ପ୍ରେସରରେ ସେ ପଠାଇବ ଏବଂ ପ୍ରେସରରେ ନିଜ ଭିତରକୁ ବ୍ଲଡ଼ଟା ଆମ ଶରୀରର ବିଭିନ୍ନ ଅଙ୍ଗରୁ ଆମର ତା ନିଜ ଭିତରକୁ ଆଣିବ ଏବଂ ପୁଣି ତାକୁ କ'ଣ ନା ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି ଯେତେବେଳେ ସେ ପୁଣି ଏଇଠିକୁ ଆମର ହୃତ୍ପିଣ୍ଡକୁ ଫେରିବ, ସେ କ'ଣ କରିବ? ପୁଣି ପମ୍ପିଂ କରିବ, ଅର୍ଥାତ୍ ପ୍ରେସରରେ ପଠାଇବ। କେଉଁଠିକି ନା ଶରୀରର ବିଭିନ୍ନ ଅଙ୍ଗକୁ ପଠାଇବ। ଏବେ ଦେଖ, ହୃତ୍ପିଣ୍ଡ, ତାକୁ ଇଂଲିଶରେ ହାର୍ଟ ବୋଲି କୁହାଯାଏ। ଏହାର ଚାରିଟା ପ୍ରକୋଷ୍ଠ ମୁଖ୍ୟତଃ କ'ଣ ହେବ ନା right atrium, left atrium, right ventricle, left ventricle। ଯାହାକୁ ରାଇଟ୍ ଆଟ୍ରିୟମକୁ ଦକ୍ଷିଣ ଅଳିନ୍ଦ କୁହାଯାଏ ଏବଂ ଲେଫ୍ଟ ଆଟ୍ରିୟମକୁ ବାମ ଅଳିନ୍ଦ କୁହାଯାଏ। ରାଇଟ୍ ଭେଣ୍ଟ୍ରିକିଲ୍କୁ ଦକ୍ଷିଣ ନିଳୟ କୁହାଯାଏ, ବାମ ନୀଳ ଲେଫ୍ଟ ଭେଣ୍ଟ୍ରିକିଲ୍କୁ ବାମ ନିଳୟ ବୋଲି କୁହାଯାଏ। ତା ସହିତ ତତ୍ସହିତ କ'ଣ ଅଛି ନା ଯେତେବେଳେ ବ୍ଲଡ଼ ବା ରକ୍ତ ଆମର କ'ଣ ହେବ ନା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ପ୍ରବେଶ କରିବ, ଗୋଟିଏ ଦ୍ୱାର ଦେଇ ପ୍ରବେଶ କରେ, ତାହାକୁ କୁହାଯାଏ ଟ୍ରାଇକସ୍ପିଡ୍ ଭାଲ୍ଭ ବା ତାକୁ କୁହାଯାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଠି ଗୋଟେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ପୁଣି କ'ଣ ହେବ ନା ଯେତେବେଳେ ଆମର ଦକ୍ଷିଣ ନିଳୟରୁ ଫୁସଫୁସକୁ ଯେଉଁ ଫୁସଫୁସୀୟ ଧମନୀ ଦ୍ୱାରା ବ୍ଲଡ଼ ଯିବ, ସେଠି ମଧ୍ୟ ଗୋଟିଏ କପାଟିକା ଅଛି, ଯାହାକୁ କୁହାଯାଏ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା କୁହାଯାଏ। ଏବଂ ଆଉ ଗୋଟିଏ ମଧ୍ୟ କପାଟିକା ଅଛି, କ'ଣ ନା ଯେତେବେଳେ ବାମ ଅଳିନ୍ଦରୁ ରକ୍ତ ବାମ ନିଳୟକୁ ପ୍ରବେଶ କରେ, ସେଠି ମଧ୍ୟ ଗୋଟିଏ କ'ଣ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବା ତାକୁ କୁହାଯାଏ କ'ଣ ମିଟ୍ରାଲ ଭାଲ୍ଭ ବୋଲି କୁହାଯାଏ ବା ବାଇକସ୍ପିଡ୍ ଭାଲ୍ଭ ବୋଲି ମଧ୍ୟ କୁହାଯାଏ। ସେ କ'ଣ କରିବ ନା ବାମ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ରକ୍ତ ପ୍ରବେଶ କରିବାରେ ସାହାଯ୍ୟ କରେ। ଏବଂ ଏଇ କପାଟିକା ଗୁଡ଼ିକର ମୁଖ୍ୟ କାମ ହେଉଛି ରକ୍ତକୁ ଫେରିଯିବାରେ ବାଧା ସୃଷ୍ଟି କରେ। ତତ୍ସହିତ ଦେଖ, ଗୋଟେ ଅଛି ସୁପେରିୟର ଭେନାକାଭା, ଇନଫେରିୟର ଭେନାକାଭା, ତାକୁ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଆଉ ଗୋଟେ ଆଓର୍ଟା ଅଛି ବା ତାକୁ ମହାଧମନୀ କୁହାଯାଏ। ଆଉ କ'ଣ ଅଛି ନା ପଲମୋନାରୀ ଆର୍ଟେରୀ, ପଲମୋନାରୀ ଭେନ୍। ଗୋଟେ ହେଉଛି ଫୁସଫୁସୀୟ ଧମନୀ, ଫୁସଫୁସୀୟ ଶିରା। ଆଉ କ'ଣ ଏଇ ଯେଉଁ ପଲମୋନାରୀ ଆର୍ଟେରୀରେ ଗୋଟେ ଏକ୍ସେପସନ୍ ମୁଁ କହିଥିଲି। ପଲମୋନାରୀ ଆର୍ଟେରୀରେ ତୁମର କ'ଣ ହେବ ନା ପଲମୋନାରୀ ଆର୍ଟେରୀରେ ଦୂଷିତ ରକ୍ତ ବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୁଏ, ଫୁସଫୁସକୁ ଯାଏ। ଫୁସଫୁସରେ ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ରହଣ କରି ସେ ପଲମୋନାରୀ ଭେନ୍ ମାଧ୍ୟମରେ ହୃତ୍ପିଣ୍ଡର କ'ଣ ବାମ ନିଳୟକୁ ପ୍ରବେଶ କରେ। ଏଇଠି ଦୁଇଟି ଏକ୍ସେପସନ୍ କେସ୍, କାହିଁକିନା ଆମେ ଅଲରେଡ଼ି ଜାଣିଛେ ଦକ୍ଷିଣ ଆମର ଶିରାରେ କ'ଣ ହେବ? ଶିରାରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଦୂଷିତ ରକ୍ତ ପ୍ରବାହିତ ହୁଏ ଏବଂ ଆମର କ'ଣ ହେବ, ଧମନୀରେ କ'ଣ ହୁଏ ନା ଅମ୍ଳଜାନଯୁକ୍ତ ରକ୍ତ ବା ଶୁଦ୍ଧ ରକ୍ତ ପ୍ରବାହିତ ହୁଏ। କିନ୍ତୁ ଯେହେତୁ ଏଠି ଦୁଇଟି ଏକ୍ସେପସନ୍ ମୁଁ ଅଲରେଡ଼ି କହିଦେଲି। ଏବେ ଆମେ ଦେଖିବା ଏହା କେମିତି କାମ କରେ। ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଅଳିନ୍ଦ ଗୁଡ଼ାକ କ'ଣ ହୁଏ? ପ୍ରସାରଣ ହୁଏ, ଏଟ୍ ଟାଇମ୍ ହୁଏ ସେଗୁଡ଼ାକ ପ୍ରସାରଣ ହେବ। ପ୍ରସାରଣ ହେଲେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେବ। ଭ୍ୟାକ୍ୟୁମ୍ କ୍ରିଏଟ୍ ହେଲେ ଶରୀରର ବିଭିନ୍ନ ଅଂଶରୁ ରକ୍ତ କ'ଣ ହେବ ନା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ମଧ୍ୟ ଦେଇ ଦୂଷିତ ରକ୍ତ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦକୁ ପ୍ରବେଶ କରିବ। ଦକ୍ଷିଣ ଅଳିନ୍ଦରୁ ପ୍ରବେଶ କଲା ପରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ମଧ୍ୟ ଦେଇ କ'ଣ କରିବ ନା ହୃତ୍ପିଣ୍ଡର ଦକ୍ଷିଣ ନିଳୟ ବା ରାଇଟ୍ ଭେଣ୍ଟ୍ରିକିଲ୍ ମଧ୍ୟକୁ ପ୍ରବେଶ କରିବ। ରାଇଟ୍ ଭେଣ୍ଟ୍ରିକିଲ୍ରୁ କ'ଣ ହେବ ବା ଦକ୍ଷିଣ ନିଳୟରୁ କ'ଣ ହେବ? ସେ ରକ୍ତଟା ଯେତେବେଳେ ଭେଣ୍ଟ୍ରିକିଲ୍ଟା ଆମର ଭେଣ୍ଟ୍ରିକିଲ୍ ଯେତେବେଳେ ସଂକୁଚିତ ହେବ, ସଂକୁଚିତ ହେଲେ କ'ଣ ହେବ? ରକ୍ତ ବାହାରି ଯିବା ପାଇଁ ଚେଷ୍ଟା କରିବ। ସେ କ'ଣ କରିବ ନା ପଲମୋନାରୀ ଆର୍ଟେରୀ ବା ଫୁସଫୁସୀୟ ଧମନୀ ମଧ୍ୟ ଦେଇ କ'ଣ ହେବ? ଶରୀରର, ଶରୀର ନୁହେଁ, ଆମର ଫୁସଫୁସକୁ ବା ଲଙ୍ଗସକୁ ସେ ରକ୍ତଟା ଯିବ। ଏଇଥିରେ କ'ଣ ଅଛି? ଏଠି ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ସେଠି ଫୁସଫୁସକୁ ଯିବ। ଫୁସଫୁସରେ କ'ଣ ହେବ ନା ପୁଣି ତୁମର ଅମ୍ଳଜାନ ଗ୍ରହଣ କରି ପୁଣି କ'ଣ ହେବ? ପଲମୋନାରୀ ଭେନ୍ ବା ଫୁସଫୁସୀୟ ଶିରା ମାଧ୍ୟମ ଦେଇ, ଦେଖ, ଏଇଟା ତ ବାହାରିଗଲା ଫୁସଫୁସକୁ। ଏଇ ଦୁଇଟାରେ ଦେଖ, ଏଇଠୁ ଗଲା, ଏଇ ଦୁଇଟାରୁ ବାହାରିଗଲା, ଫୁସଫୁସକୁ ଗଲା। ଫୁସଫୁସରୁ ଅମ୍ଳଜାନ ଗ୍ରହଣ କରିକି କ'ଣ ହେବ? ଫୁସଫୁସୀୟ ଶିରା ମଧ୍ୟ ଦେଇ କ'ଣ ହେବ ନା ହୃତ୍ପିଣ୍ଡର ବାମ ଅଳିନ୍ଦକୁ ଆସିବ। ବାମ ଅଳିନ୍ଦ ଯେତେବେଳେ କ'ଣ ହେବ? ବାମ ଅଳିନ୍ଦରୁ ପୁଣି ଦୁଇ ପାଖୁଡ଼ା ବିଶିଷ୍ଟ କ'ଣ ହେବ? କପାଟିକା ମଧ୍ୟ ଦେଇ ହୃତ୍ପିଣ୍ଡର କ'ଣ ହେବ? ବାମ ନିଳୟକୁ ଆସିବ। ବାମ ନିଳୟ ପହଞ୍ଚୁ ପହଞ୍ଚୁ କ'ଣ ହେବ ନା ସେଠି ପୁଣି ବାମ ନିଳୟ ଯେତେବେଳେ ଆମର କମ୍ପ୍ରେସ୍ ହେବ, ସଂକୁଚିତ ହେବ, ସେ ରକ୍ତ ପୁଣି ବାହାରି ଯିବା ପାଇଁ ଚେଷ୍ଟା କରିବ। ସେତେବେଳେ କ'ଣ ହେବ? ଦେଖ, ସେତେବେଳେ ସେ କ'ଣ ହେବ ନା ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କ'ଣ ହେବ? ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେଇବ। ଏଇଟା ଦେଖ, ଏବେ ମୁଁ କହୁଛି, ଏଇ ଯେଉଁ ହୃତ୍ପିଣ୍ଡ ନା, ହୃତ୍ପିଣ୍ଡର ଉପର ଦୁଇଟା ଅଳିନ୍ଦ ଏବଂ ତଳ ଦୁଇଟାକୁ ନିଳୟ ମୁଁ କହି ରଖିଛି ଆଗରୁ। ଏଇ ଦୁଇଟା ଅଳିନ୍ଦ ଯେତେବେଳେ ଏକ୍ସପାଣ୍ଡ ହେବ, ସେତେବେଳେ ରକ୍ତ ଏଣ୍ଟ୍ରି କରିବ ହୃତ୍ପିଣ୍ଡକୁ। ପୁଣି ଦେଖ, ଭେଣ୍ଟ୍ରିକିଲ୍ ଯେତେବେଳେ ସଂକୁଚିତ ହେବ, ଭେଣ୍ଟ୍ରିକିଲ୍ ଯେତେବେଳେ ସଂକୁଚିତ ହେବ, ଦୁଇଟା ଭେଣ୍ଟ୍ରିକିଲ୍ ଏଟ୍ ଟାଇମ୍ ସଂକୁଚିତ ହେବ। ସଂକୁଚିତ ହେଲା ପରେ କ'ଣ ହେବ ନା ପଲମୋନାରୀ ଆର୍ଟେରୀ ଦେଇକି ଲଙ୍ଗସକୁ ପଳେଇବ। ସେଇ ଟାଇମ୍ରେ ଇଏ ବି ସଂକୁଚିତ ହେବ। ସେତେବେଳେ ପୁଣି ତ ବ୍ଲଡ଼ ଆସିଯାଇଥିବ ନା, ଅକ୍ସିଜେନ୍ ଯୁକ୍ତ ମାନେ ଅମ୍ଳଜାନ ଯୁକ୍ତ ବ୍ଲଡ଼ଟା, ସେଟା କ'ଣ ହେବ? ଆଓର୍ଟା ବା ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଯିବ। ଏଇଟା ରିପିଟେଡ଼ଲି ଏମିତି ଏଇ ପ୍ରୋସେସଟା କଣ୍ଟିନ୍ୟୁ ହେଇଥାଏ। ଆଉ ଯେତେବେଳେ ବନ୍ଦ ହେଇଯିବ, ଆପଣମାନେ ତ ଜାଣିଥିବେ କ'ଣ ପରିସ୍ଥିତି ହୁଏ ଆମ ଶରୀରର। ଏଇଟା ଭଲ ଭାବରେ ଆପଣମାନେ ଜାଣିଥିବେ। ଏବେ ଆମେ ଦେଖିବା ଏଇ ଯେଉଁ ଭାଲ୍ଭ ଗୁଡ଼ା ବା ଭାଲ୍ଭ ବା ତାକୁ ଆମେ କହୁଛେ ଯେଉଁ କପାଟିକା। କେତୋଟି କପାଟିକା ଅଛି ମୁଖ୍ୟତଃ? ଦେଖ, ଏଠି ଗୋଟେ ଟ୍ରାଇକସ୍ପିଡ୍ ଭାଲ୍ଭ, ଏଠି ଗୋଟେ ବାଇକସ୍ପିଡ୍ ଭାଲ୍ଭ ବା ତାକୁ ମିଟ୍ରାଲ ଭାଲ୍ଭ କୁହାଯାଏ, ଆଉ ଗୋଟେ ପଲମୋନାରୀ ଭାଲ୍ଭ ବା ତାକୁ ସେମିଲୁନାର ଭାଲ୍ଭ ବୋଲି ବି କୁହାଯାଏ। ଅର୍ଥାତ୍ ଏହାକୁ କୁହାଯାଏ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଟା କେଉଁଠି ଅବସ୍ଥିତ ନା ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଆସୁଥିବା ଯେଉଁ ରାସ୍ତା ଅଛି, ବ୍ଲଡ଼ ଆସେ, ସେଇ ରାସ୍ତାରେ ଅଛି କ'ଣ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ୍ ସେଇଭଳିଆ ଯେତେବେଳେ ଦକ୍ଷିଣ ନିଳୟରୁ ଫୁସଫୁସକୁ ଯେଉଁ ଫୁସଫୁସୀୟ ଧମନୀ ଦ୍ୱାରା ଯିବ, ସେଇ ଫୁସଫୁସୀୟ ଧମନୀରେ କ'ଣ ହେବ ନା ସେଠି ଗୋଟେ ପଲମୋନାରୀ ଭେନ୍, ପଲମୋନାରୀ ଭାଲ୍ଭ ବା ତାକୁ କୁହାଯାଏ ସେମିଲୁନାର ଭାଲ୍ଭ ବୋଲି କୁହାଯାଏ। ଅର୍ଦ୍ଧ ଚନ୍ଦ୍ରାକୃତି ଗୋଟେ ଭାଲ୍ଭ ଥାଏ। ସେ ସେପଟେ ଦେଇ ରକ୍ତ ପୁଣି ପ୍ରବେଶ କରିବ କେଉଁଠିକୁ? ଫୁସଫୁସ ପାଖକୁ। ଆଉ ପୁଣି ଆଉ ଗୋଟେ ଭାଲ୍ଭ ଅଛି, ତାକୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା କୁହାଯାଏ ବା ତାକୁ କ'ଣ କୁହାଯାଏ? ମିଟ୍ରାଲ ଭାଲ୍ଭ ବୋଲି କୁହାଯାଏ। ସେଇଟା କ'ଣ ନା ବାମ ଅଳିନ୍ଦରୁ ବାମ ନିଳୟକୁ ଯେଉଁ ବ୍ଲଡ଼ ଆସେ ଯେଉଁ ରାସ୍ତାରେ, ସେଇ ରାସ୍ତାରେ ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅବସ୍ଥିତ ହୋଇଥାଏ। ଏଇ କପାଟିକାର କାମ କ'ଣ? ଏମାନେ କ'ଣ କରିବେ ନା ଏମାନେ ଆଉ ରକ୍ତକୁ ଫେରିଯିବାରେ ବାଧା ସୃଷ୍ଟି କରିବ, ଯଦ୍ୱାରା ଆମେ ଆଉ ରକ୍ତଟା ଯେଉଁ ଧରାଯାଉ ଆସିଲା ଏଇଟା, ସେଟା ପୁଣି ଫେରିଯିବ ନା, ସେମିତି ହେବନି। ସେମାନେ କ'ଣ କରିବେ? ସେ କପାଟିକା ଗୁଡ଼ିକ ରାସ୍ତା ବନ୍ଦ କରିଦେବ। ଆଉ ଯେତେବେଳେ ଇଏ ସଂକୁଚିତ ହେବ, ପୁଣି ଏପଟେ ଦେଇ ଏହା ପାଖକୁ ପଳେଇଯିବାର ଚାନ୍ସ ଥାଏ ନା। ତ ଯେତେବେଳେ କପାଟିକା ବନ୍ଦ ହେଇଯିବ, ସେ ବ୍ଲଡ଼ ଆଉ କ'ଣ ଫେରି ଯାଇପାରିବ ନାହିଁ। ତା ଅର୍ଥ ଆମେ ଯଦି କହିବା, କପାଟିକା ଗୁଡ଼ିକର କାମ ହେଉଛି କ'ଣ? ରକ୍ତକୁ ଫେରିଯିବାରେ ବାଧା ସୃଷ୍ଟି କରେ। ଆମେ ଦେଖିବା ବ୍ଲଡ଼ ପ୍ରେସର କ'ଣ। ଦେଖ, ଯେତେବେଳେ ଆମର ଭେଣ୍ଟ୍ରିକିଲ୍, ଲେଫ୍ଟ ଭେଣ୍ଟ୍ରିକିଲ୍ରୁ ବ୍ଲଡ଼ଟା, ଅଙ୍ଗାରକାମ୍ଳ ଆମର ଅମ୍ଳଜାନ ଯୁକ୍ତ ରକ୍ତଟା ବା ଶୁଦ୍ଧ ରକ୍ତଟା ଯେତେବେଳେ ଆମ ଶରୀର ଭିତରକୁ ଯିବ, କାହା ମାଧ୍ୟମରେ? ଆଓର୍ଟା ବା ମହାଧମନୀ ମାଧ୍ୟମରେ। ମହାଧମନୀ କାହିଁକି କୁହାଯାଉଛି? ମହାଧମନୀ ଗୋଟାଏ ଧମନୀ ଯାଇଛି, ସେଇଠୁ ପୁଣି ବିଭିନ୍ନ ଶାଖା ଧମନୀ ସବୁ ବାହାରିକି ଶରୀରର ବିଭିନ୍ନ ଅଙ୍ଗକୁ କ'ଣ ହେବ ନା ସେ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେଇବ। ତ ଏଇ ଯେଉଁ ଶୁଦ୍ଧ ରକ୍ତ ବାମ ନିଳୟରୁ ଧମନୀ ମାଧ୍ୟମ ଦେଇ ବିଭିନ୍ନ ଶରୀର ବିଭିନ୍ନ ଅଙ୍ଗକୁ ପହଞ୍ଚେ ରକ୍ତଟା, ସେ କ'ଣ କରିବ? ଏମିତିରେ ଚାଲିଯିବ କି ନା, ଇଏ ଗୋଟେ ପ୍ରେସର କ୍ରିଏଟ୍ କରେ। ଇଏ ଗୋଟେ ସଂକୁଚିତ ପ୍ରେସର, ଗୋଟେ ସଂକୁଚିତ ହେଇ ଗୋଟେ ପ୍ରେସର କ୍ରିଏଟ୍ କରେ, ଗୋଟେ ଚାପ ପକାଏ, ଯଦ୍ୱାରା ସେ ଯିବ। ଏମିତିରେ ତ ଯିବ କି ଖାଲି ଖାଲି? ଯେଉଁ ଚାପ ପକାଏ, ସେଇ ଯେଉଁ ଚାପଟାକୁ ଆମେ କ'ଣ କୁହାଯାଏ? ବ୍ଲଡ଼ ପ୍ରେସର ବୋଲି କହୁ। ଏଇଟା କ'ଣ ହେବ ନା ଆମେ ଜାଣିଛେ ଗୋଟେ ସୁସ୍ଥ ଲୋକର ଆମର କ'ଣ ନା ତାର ସୁସ୍ଥ ଲୋକର ରକ୍ତଚାପ କେତେ? 120/80 mmHg ଏତିକି ଥାଏ। ଏଇଟା କ'ଣ ଦେଖ, 120 କ'ଣ, 80 କ'ଣ? ଦେଖ, ଏଇଟା ଯେତେବେଳେ ସଂକୁଚିତ ହେବ ନା, କାହିଁକିନା ବ୍ଲଡ଼ଟା ଆମ ଶରୀର ଭିତରକୁ ପଠାଇବା ପାଇଁ ଧମନୀ ମାଧ୍ୟମରେ ସେ ଅଧିକା ପ୍ରେସର ପକାଏ, ସେଇଟାକୁ କୁହାଯାଏ 120। ଏବଂ 80ଟା ହେଉଛି ଯେତେବେଳେ ପ୍ରସାରଣ ହେବ, ପ୍ରସାରଣ ହେଲା ପରେ ଯେଉଁ ପ୍ରେସର କ୍ରିଏଟ୍ ହୁଏ, ଯେଉଁ ଚାପ ପକାଏ ବ୍ଲଡ଼ଟା, ସେଇଟାକୁ କ'ଣ କୁହାଯାଏ ନା କ'ଣ ହୁଏ ନା ସେଟା 80 ବୋଲି ଧରାଯାଏ। ଏଇ ଯେଉଁ ବ୍ଲଡ଼ ପ୍ରେସର ମପାଯାଏ, ତାକୁ ସ୍ଫିଗ୍ମୋ ମାନୋମିଟର ବୋଲି ବା ସ୍ଫିଗ୍ମୋ ମାନୋମିଟର ମାଧ୍ୟମରେ ବ୍ଲଡ଼ର ଚାପ ବା ରକ୍ତର ଚାପ ମପାଯାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଯେଉଁ ହୃତ୍ପିଣ୍ଡର ଗଠନ, କାର୍ଯ୍ୟପ୍ରଣାଳୀ ଏବଂ ରକ୍ତ ସଞ୍ଚାଳନ ପ୍ରଣାଳୀ ବିଷୟରେ ପଢ଼େଇଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।